ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଗ୍ରୀନ୍ ଷ୍ଟିକରର ଦ୍ୱନ୍ଦ୍ୱ ଦୂର କରିବାକୁ ଯାଉଛି ପରିବହନ ବିଭାଗ। ଆସନ୍ତା ଜାନୁଆରୀ 10 ତାରିଖରୁ ଏଇଟା ଲାଗୁ ହେବ ଆଉ ସିଧାସଳଖ ପିୟୁସିସିରେ ମିଳିବ। କେମିତି ମିଳିବ ଆଉ କେତେ ସମୟରେ ମିଳିବ, କେଉଁ କେଉଁମାନଙ୍କ ଦ୍ୱାରା ଏଟାକୁ ବଣ୍ଟନ କରାଯିବ, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଆଡ଼ିସନାଲ୍ କମିଶନର ଦୀପ୍ତି ରଞ୍ଜନ ପାତ୍ର ସାର୍ ଅଛନ୍ତି। ସାର୍, ଯେଉଁ ଗ୍ରୀନ୍ ଷ୍ଟିକରକୁ ନେଇ ଲୋକମାନଙ୍କର ଗୋଟେ ଦ୍ୱନ୍ଦ୍ୱ ଥିଲା, ତାହା ବର୍ତ୍ତମାନ ରୁଲ୍ ଆଉଟ୍ ହେବାକୁ ଯାଉଛି। କଟ୍ ଅଫ୍ ଡେଟ୍ ମଧ୍ୟ ଗୋଟେ ଫିକ୍ସ କରାଯାଇଛି। କେବେ କେମିତି କାମ କରିବ, ଏଇଟା ଅପରେଟ୍ କରିବ, ଯାହାକି ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଏଇଟା?
ପ୍ରଥମେ ଆମେ ଦେଖିବା ଯେ ଗ୍ରୀନ୍ ଷ୍ଟିକର ଆମେ କାହିଁକି ଦେବାକୁ ଉଚିତ ମନେ କଲୁ। ଆମେ ଯେତେବେଳେ ପଲ୍ୟୁସନ୍ ଯାଞ୍ଚ ଆମର ପ୍ରକ୍ରିୟା ଆରମ୍ଭ ହେଲା, କେତେ ଗୁଡ଼ିଏ ଜାଗାରେ ଆମ ପାଖକୁ ଆସିଲା ଯେ ଆମ ଗାଡ଼ିରେ ପଲ୍ୟୁସନ୍ ଥିଲା, କିନ୍ତୁ ଆମକୁ ଅଟକେଇକି ହଇରାଣ କରାଯାଉଛି, ବା ସେଇ ଗାଡ଼ିର ପ୍ରଦୂଷଣ ଅଛି କି ନାହିଁ, ଆମେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଅଛି କି ନାହିଁ, ପ୍ରଦୂଷଣ କରୁଛି କି ନାହିଁ ନୁହେଁ, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଅଛି କି ନାହିଁ। ତେଣୁ ପ୍ରଦୂଷଣ ଆମର ଏଇ ଯେଉଁ ମାନେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଯେଉଁ ଗାଡ଼ି ଗୁଡ଼ିକ BS4 ବା BS6, ପ୍ରଥମତଃ ହେଉଛି ସବୁ ଗାଡ଼ି ପଞ୍ଜୀକରଣର ଏକ ବର୍ଷ ପରେ ପ୍ରଦୂଷଣ ଯାଞ୍ଚ କରି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିବେ, ସେ BS4 ହେଉ କି BS6 ହେଉ। BS4, BS6 ପାଇଁ ପଞ୍ଜୀକରଣର ବର୍ଷକ ପରେ ପ୍ରତ୍ୟେକ ବର୍ଷ ସେମାନେ କରିବେ। ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଯେଉଁଟା BS1, 2, 3 ହେଲା, ସେମାନେ 6 ମାସକୁ ଥରେ କରିବେ। ତ ଏ ଦ୍ୱନ୍ଦ୍ୱ ପ୍ରଥମେ ପ୍ରଥମେ ହେଲା କିଏ କରିବେ, କେବେ କରିବେ। ତାପରେ ଆସିବା ଯେ ସେଇ ଗାଡ଼ିର ଏଇ ମୁକ୍ତ ପ୍ରମାଣପତ୍ର, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଅଛି କି ନାହିଁ। ତେଣୁ ସେଗୁଡ଼ିକ ଗୋଟେ ସାର୍ଟିଫିକେଟ୍ ମିଳୁଛି, QR code ଅଛି ସେ ସାର୍ଟିଫିକେଟ୍ରେ, ଫର୍ମ 59 କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ। ତେଣୁ କିଛି ଦ୍ୱନ୍ଦ୍ୱ ଆସିଲା ପରେ ମାନ୍ୟବର ପରିବହନ ମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ଗାଡ଼ିରେ ଗୋଟେ ଗ୍ରୀନ୍ ଷ୍ଟିକର ଲଗାଇବା। ସେ ଗ୍ରୀନ୍ ଷ୍ଟିକରଟିକୁ ସେଥିରେ ଲେଖିବା ଏଇ ଗାଡ଼ିର ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର କେଉଁ ଯାଏଁ ବୈଧତା ଅଛି। ତେଣୁ ସେଇ ଷ୍ଟିକରଟି ଲଗାଇବା ପାଇଁକି ଏକ ସ୍ପଷ୍ଟ ନିର୍ଦ୍ଦେଶନାମା କରିବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମନ୍ତ୍ରୀ। ତଦନୁଯାୟୀ ଆମେ ଏକ ନିର୍ଦ୍ଦେଶନାମା ମାନ୍ୟବର ପରିବହନ ଆୟୁକ୍ତଙ୍କ ଦ୍ୱାରା ଜାରି କରାଯାଇଛି। ସେଇ ପ୍ରଦୂଷଣ ମୁକ୍ତ ଯେଉଁ ଗ୍ରୀନ୍ ସାର୍ଟିଫିକେଟ୍, ତାହା ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ରକୁ ରିପ୍ଲେସ୍ କରିବ ନାହିଁ। ସେ ସାର୍ଟିଫିକେଟ୍ ଯେମିତି ମିଳୁଛି ସେମିତି ମିଳିବା ରହିବ, କାହିଁକିନା ସେଇଟା ଆଇନତଃ ସେଇଟା ସିଦ୍ଧ। ଏ ସାର୍ଟିଫିକେଟ୍ଟି ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯିବ। ପ୍ରଶ୍ନ ଆସିଲା ଯେ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ସେମାନେ କେଉଁଠୁ ନେବେ, ଆଉ ଯେଉଁମାନେ ବର୍ତ୍ତମାନ କରିବେ ସେମାନେ କେଉଁଠୁ ନେବେ? ତେଣୁ ଗୋଟେ କଟ୍ ଅଫ୍ ଡେଟ୍ ଫିକ୍ସ କରାଗଲା 10 ତାରିଖ। 10 ତାରିଖ ଠାରୁ ଯେଉଁ ଯେଉଁ ଜାଗାରେ ପ୍ରଦୂଷଣ ଯାଞ୍ଚ କରାଇବେ, ପ୍ରଦୂଷଣ ମୁକ୍ତ ଯଦି ଯାନଟି ଥାଏ, ତାହେଲେ ସେଇ ଯାଞ୍ଚ କେନ୍ଦ୍ରରେ ଆପଣଙ୍କୁ ଫର୍ମ 59 ବାଇ ଡିଫଲ୍ଟ ମିଳିବ। ଗ୍ରୀନ୍ ଷ୍ଟିକର ମ୍ୟାଣ୍ଡାଟୋରି। ଆପଣ କହିବେ ଯେ ମୋତେ ଗ୍ରୀନ୍ ଷ୍ଟିକର ବି ଦିଅ, ସେ ଗ୍ରୀନ୍ ଷ୍ଟିକର ବି ଆପଣଙ୍କୁ ଦେବ, କିନ୍ତୁ ତା ପାଇଁ କୌଣସି ଦେୟ ସିଏ ଆପଣଙ୍କ ଠାରୁ ଦାବି କରିପାରିବ ନାହିଁ। ତାମାନେ 10 ତାରିଖ ଠାରୁ ଯେଉଁମାନେ ଯେଉଁଠି ଯାଞ୍ଚ କରିବେ ସେଇଠୁ ପାଇବେ। ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ କରିସାରିଛନ୍ତି, ସେମାନେ ତାଙ୍କର ଯେଉଁ, ଧରନ୍ତୁ ମୁଁ ଭୁବନେଶ୍ୱର ଗାଡ଼ି, ମୋ ଗାଡ଼ି ହେଉଛି କୋରାପୁଟର, କିନ୍ତୁ ମୁଁ ଚଲାଉଛି ଭୁବନେଶ୍ୱରରେ ଆଉ ଯାଞ୍ଚ ମଧ୍ୟ କରିଛି ଭୁବନେଶ୍ୱର ଗୋଟେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ, ତାହେଲେ ମୁଁ କୋରାପୁଟ ଆର୍ଟିଓକୁ ଯିବିନି, ମୁଁ ଭୁବନେଶ୍ୱର ଆର୍ଟିଓଙ୍କ ପାଖକୁ ଯିବି। ମୋର ଯେଉଁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ରଟି ଅଛି, ମୁଁ ସେଇ ଯେଉଁ ଫର୍ମ 59 ମିଳିଛି, ସେ ସାର୍ଟିଫିକେଟ୍, RC ବୁକ୍ଟି ଦେଖେଇବି ଆର୍ଟିଓଙ୍କ କାଉଣ୍ଟରରେ। ଆର୍ଟିଓ ମହାଶୟ ତାଙ୍କର ସେଇ ଡେଜିଗ୍ନେଟେଡ଼ କାଉଣ୍ଟରରେ ଆପଣଙ୍କୁ ସେ ଗ୍ରୀନ୍ ଷ୍ଟିକରଟି ଦେବେ। ଏଇ ପ୍ରୋସେସଟି 10 ତାରିଖରୁ ଆର୍ଟିଓ ଅଫିସରେ ବି ଚାଲୁ ରହିବ, 10 ତାରିଖରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ମଧ୍ୟ ଚାଲୁ ରହିବ।
ଓକେ ସାର୍, ଯେଉଁ ବର୍ତ୍ତମାନ ଯେଉଁ ଗୁଡ଼ାଏ ଜାଗାରେ, ବିଭିନ୍ନ ଜାଗାରେ ଭ୍ୟାନ୍ ଦ୍ୱାରା ଯେଉଁ କରାଯାଉଛି, ଯେଉଁଟା କହିଲେ, ସେଠି 10 ତାରିଖରୁ ସିଧାସଳଖ ସେଠି ବି ଉପଲବ୍ଧ ହେବ କି?
ହଁ, 10 ତାରିଖ ଠାରୁ ସେମାନେ ଯେଉଁ ଗାଡ଼ି 10 ତାରିଖ ଦିନ ଯାଞ୍ଚ କରିବେ ସେଇ ଗାଡ଼ିକି ଦେବେ। 9 ତାରିଖ ଦିନ କରିଥିବା ଗାଡ଼ିକି ସେ ଦେବେନି, ସେମାନେ ଆର୍ଟିଓଠୁ ପାଇବେ। କାହିଁକିନା ଯଦି ଆମେ 9 ତାରିଖ କରିବା, ତାହେଲେ ତାକୁ ଭିଡ଼ଟା ବଢ଼ିଯିବ, କାହିଁକିନା 9 ତାରିଖର ଲୋକ ଯାଇକି ଭିଡ଼ ଜମେଇବେ। ତେଣୁ ଅଯଥା ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମେ ତାକୁ ଗୋଟେ ପ୍ଲାନ୍ ୱେରେ କଲୁ ଯେ ଯେଉଁମାନେ ଆଗରୁ ନେଇଯାଇଛନ୍ତି, ଭିଡ଼ ନ କରିକି ମଧ୍ୟ ଆର୍ଟିଓ ଅଫିସରେ ଏଇଟା ଯେତେ ସମୟ ୱାର୍କିଂ ଡେରେ ମିଳିବ। ତେଣୁ ଲୋକମାନେ ଯେତେବେଳେ ଯାଇକି ସେତେବେଳେ ଯାଇକି ନେଇ ଆସିପାରିବେ।
ମାନେ ଆପଣ କହିବା କଥା ଯେଉଁ ଭିଡ଼ ଯେଉଁ ଲାଗିବ, ଭିଡ଼କୁ କମାଇବା ପାଇଁ ଏହା କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଯେଉଁ କଥାଟା ଆପଣ ବି କହୁଥିଲେ, ଆଉ ଟିକେ କ୍ଲାରିଟି କରିବା ପାଇଁ ଲୋକମାନେ ବି ଚାହୁଁଛନ୍ତି ଯେ ସାର୍, ଯେତେବେଳେ ଏ ନିୟମ ଲାଗୁ ହେଲା କଥା କୁହ ଆସିଲା 2025 ଡିସେମ୍ବରରେ, ସେ ଭିତରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ କରୁଛନ୍ତି ସେମାନେ ଆର୍ଟିଓରୁ ନେବେ?
ଯେଉଁମାନେ 9/1/2026 ସୁଦ୍ଧା ପ୍ରଦୂଷଣ ମୁକ୍ତ ଯାଞ୍ଚ କରାଇ ଯାଞ୍ଚର ପ୍ରମାଣପତ୍ର ହାସଲ କରିଛନ୍ତି, ସେମାନେ ସେଇ ଯାଞ୍ଚ କେନ୍ଦ୍ର ଯେଉଁ ଆର୍ଟିଓଙ୍କ ଅଣ୍ଡରରେ ଅଛି ସେଇ ଆର୍ଟିଓଙ୍କ ଠାରୁ ନେବେ। ମୁଁ ଏକ୍ଜାମ୍ପଲ୍ ଦେଲି, ଯଦି ଗୋଟେ ଗାଡ଼ି କୋରାପୁଟ ଗାଡ଼ିର ଏକ୍ଜାମ୍ପଲ୍ ଦେଲି ଯେ କୋରାପୁଟର ଗାଡ଼ି କୋରାପୁଟରେ ପଞ୍ଜୀକରଣ ହେଇଛି, କିନ୍ତୁ ସେ ଯାଞ୍ଚ କରେଇଛନ୍ତି ଭୁବନେଶ୍ୱରରେ, ତାମାନେ ଭୁବନେଶ୍ୱର ଅଛନ୍ତି, ସେ ଆଉ ଥୋଡ଼ି କୋରାପୁଟ ଯିବେ ନା। ତେଣୁ ତାଙ୍କୁ ଯେହେତୁ ଯାଞ୍ଚ କେନ୍ଦ୍ରଟି ଭୁବନେଶ୍ୱର ଆରଟିଓଙ୍କ ଅଣ୍ଡର ଅଛି, ଭୁବନେଶ୍ୱର ଆରଟିଓ ଦେବେ। ହଁ, ଏଠି ଗୋଟେ ଦ୍ୱନ୍ଦ୍ୱ ଆସିପାରେ, ଭୁବନେଶ୍ୱର 1, 2 ଦୁଇଟା ଅଛି, କେଉଁ ସେଣ୍ଟର କେଉଁ ଆରଟିଓଙ୍କ ଅଣ୍ଡରରେ ଅଛି, ସେଇଟା ବି ହେଇପାରେ। ତାକୁ ମଧ୍ୟ ଆମେ କହିଛୁ, ସପୋଜ ଜଣେ ଲୋକ ଭୁଲ ଏଇ ଭୁବନେଶ୍ୱର 1, 2ରେ ଏଇ କେସ୍ଟା ଆସିପାରେ, ତେଣୁ ତାକୁ ମଧ୍ୟ ଆମେ କେମିତି ଦୂରୀକରଣ କରିବୁ, ଦୁଇ ଜଣ ଆରଟିଓଙ୍କୁ କହିଛୁ କୋଅର୍ଡ଼ିନେଟ୍ କରିକି କରିବା ପାଇଁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟି ବୈଧ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ PUC centre ରହିଛି, ଆଉ ଆର ହେବା ଦ୍ୱାରା ଟେମ୍ପରିଂ ହେବାର ଗୋଟେ ମଧ୍ୟ ଗୋଟେ ନଜର ରହିବ, ତାକୁ କେମିତି କ'ଣ ଆପଣ ପ୍ଲାନ୍ ଆଉଟ୍ କରିବେ?
ଶୁଣନ୍ତୁ, ଆମର 600ରୁ ଉର୍ଦ୍ଧ୍ୱ ଯାଞ୍ଚ ପରୀକ୍ଷଣ କେନ୍ଦ୍ର ଅଛି, ପାଖାପାଖି 700 ପାଖାପାଖି ହେଇଗଲାଣି, 700ରୁ ଉର୍ଦ୍ଧ୍ୱ ବି ହେଇଯିବ। ଏଇ ଯେଉଁ ଗ୍ରୀନ୍ ଷ୍ଟିକରଟି ଆପଣଙ୍କର ଫର୍ମ 59 ଯେଉଁଟା ଆପଣଙ୍କୁ ଇସ୍ୟୁ କରୁଛନ୍ତି, ତାକୁ ରିପ୍ଲେସ୍ କରିବ ନାହିଁ। ଧରନ୍ତୁ ଜଣେ ଲୋକ ଗ୍ରୀନ୍ ଷ୍ଟିକରରେ ଭୁଲ ଠିକ୍ ଲେଖିଛନ୍ତି, ଭାଲିଡ଼ିଟି ମାନେ ମାନିପୁଲେଟ୍ କରିଛନ୍ତି, କିନ୍ତୁ ବାହନରେ ତ ସେ ଡାଟାଟା ରହିବ ନା। ତେଣୁ ବାହନରେ ଯଦି ଦେଖୁନି, ତାହେଲେ ଗ୍ରୀନ୍ ଷ୍ଟିକର ବୈଧତା ଜାଲି ବୋଲି ଧରି ନିଆଯିବ। ତେଣୁ ପ୍ରଥମେ ହେଉଛି ଆପଣ ଯାଞ୍ଚ କଲା ପରେ ଆପଣ ପ୍ରଥମେ ଏମ୍ ପରିବହନରେ ଦେଖନ୍ତୁ ଆପଣଙ୍କର ଭାଲିଡ଼ିଟି ଦେଖାଉଛି ନା ନାହିଁ। ଯଦି ଦେଖାଉନି, ତାହେଲେ ଯାଞ୍ଚ ପରୀକ୍ଷଣ କେନ୍ଦ୍ରକୁ ତତ୍କ୍ଷଣାତ୍ କୁହନ୍ତୁ ଯେ ମୋର ଦେଖାଉନାହିଁ, କାହିଁକି ତୁମେ ଏଇଟା ଦେଖାଉନାହିଁ ହେଲା। ଯଦି ସେଥିରେ ଦେଖାଉଛି, ତାହେଲେ ଆମର ଅଫିସରମାନଙ୍କୁ କୁହାଯାଇଛି ଗ୍ରୀନ୍ ଷ୍ଟିକର ନଥିବା ବା ଥିବାକୁ କୌଣସି ପ୍ରକାର ଏନଫୋର୍ସମେଣ୍ଟ କ୍ରାଇଟେରିଆ ବିଷୟରେ ନିଆଯିବ ନାହିଁ। ଏହା ଏକ ଚିହ୍ନକ ମାତ୍ର, ମାନେ ଚିହ୍ନଟ କରିବ ଏ ଗାଡ଼ିରେ ଏଇ ସାର୍ଟିଫିକେଟ୍ ଅଛି। ଯଦି ସସ୍ପେକ୍ଟ ହୁଏ, ତାହେଲେ ଯାଞ୍ଚ ଅଧିକାରୀ ଆପଣଙ୍କୁ ତାଙ୍କର କମ୍ପ୍ୟୁଟରରେ ସେ ଦେଖିପାରିବେ ଯେ ଏ ଗାଡ଼ିରେ ଅଛି କି ନାହିଁ, ବୈଧତା ଅଛି କି ନାହିଁ, ଯାଞ୍ଚ କରିପାରିବେ।
ସାର୍, ଆଉ ଗୋଟେ କଥା ଯେମିତି କହିଲେ, ବର୍ତ୍ତମାନ ପାଖାପାଖି 30 ଲକ୍ଷ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଆପଣ କହୁଛନ୍ତି ପ୍ରାୟ 7ଟି ରେଜିଷ୍ଟ୍ରେସନ୍ ସେଣ୍ଟର ବା ଯେଉଁମାନେ PUC ଦେଉଛନ୍ତି, ତ ଏତିକି ଭିତରେ କଭର୍ ଅପ୍ ହେଇଯିବ କି ସାର୍? ଗୋଟେ ଲାଗୁନି କି ସମୁଦ୍ରକୁ ଗୋଟେ ଶଙ୍ଖେ ଭଳି ଭଳି କଥା ଗୋଟେ ଆସେ, ବିଭିନ୍ନ ଜାଗାରେ ଲୋକ ମଧ୍ୟ କ'ଣ ଅଭିଯୋଗ ମଧ୍ୟ କରୁଛନ୍ତି।
ଶୁଣନ୍ତୁ, ଆମେ ଏତେ ଦିନ ଧରିକି ଯାଞ୍ଚ କରିନଥିଲେ, ଆଜି କରୁଛେ ବୋଲି ଆମେ କହୁଛେ। ଯଦି ଆମେ ହାରାହାରି ଆମର ପଡ଼ୋଶୀ ରାଜ୍ୟମାନଙ୍କୁ ଦେବା, ଲକ୍ଷେ ଗାଡ଼ିରେ ତାଙ୍କର ଯେତିକି ସେଣ୍ଟର ଅଛି, ଆମର ତାଠାରୁ ଅଧିକା ସେଣ୍ଟର ଅଛି। 1 ଲକ୍ଷ ଗାଡ଼ିରେ ପଡ଼ୋଶୀ ରାଜ୍ୟରେ ଯେତିକି ଅଛି, ତାଠୁ ଅଧିକା ସେଣ୍ଟର ଆମ ରାଜ୍ୟରେ ଅଛି। ଦୁଇରେ ଏହା ଏକ ମାନେ ଗୋଟେ ଆୟ ମାନେ ରୋଜଗାର ପନ୍ଥାର ସୋର୍ସ। ଯେତେବେଳେ 19 ମସିହାରେ ଲୋକମାନେ କହିଲେ ଯେ ଆମର ସେଣ୍ଟର ନାହିଁ, ଆଡ଼େକୁଏଟ୍ ନାହିଁ, ବଢ଼ାଗଲା। କିଛି ଲୋକ ଏଥିରେ ତାଙ୍କର ରୋଜଗାର କରିବା ପାଇଁ ଆଗେଇ ଆସିଲେ, କିନ୍ତୁ ଲୋକ ଟେଷ୍ଟ କଲେନି, ତେଣୁ ସଂଖ୍ୟା ବଢ଼ିନି। ତେଣୁ ଏଥି ନିମନ୍ତେ ମଧ୍ୟ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେ ସଂଖ୍ୟକ ଲୋକ ଆବେଦନ କରିବେ ସେଣ୍ଟର କରିବା ପାଇଁ, ତାଙ୍କୁ ତତ୍କ୍ଷଣାତ୍ ଆମେ ତା'ର ଲାଇସେନ୍ସ ଆମେ ପ୍ରଦାନ କରିବୁ।
ସାର୍, ଆଉ ଗୋଟେ କଥା ଆସୁଛି ଯେ ଲୋକମାନେ ବର୍ତ୍ତମାନ କହୁଛନ୍ତି, ଆମେ ଯେତେବେଳେ ବି PUC clearance ପାଇଁ ଯାଉଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ଅଲଗା, ଚାଲାଣ କଥା ଅଲଗା। ଚାଲାଣ ପାଇଁ ଯେତେ ଯେଉଁ ବାବଦରେ ରହୁଛି, ଆମେ ତ ହୁଏତ ପରବର୍ତ୍ତୀ ସମୟରେ କୋର୍ଟରେ ଦେବୁ, ପଇସା ଦେବୁ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଇ ଚାଲାଣ ଗୋଟେ ବାଧ୍ୟତାମୂଳକ ନୁହେଁ, ଲୋକଙ୍କର ମଧ୍ୟରେ ଆସୁଛି, ଏ କଥା କହୁଛନ୍ତି।
ଶୁଣନ୍ତୁ, ପରିବହନ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଏକ ମୋଟର ଯାନ ଡକୁମେଣ୍ଟ, ବୈଧ ମୋଟର ଯାନ। ଯେମିତି ଆପଣ କହୁଛନ୍ତି ମୋ ଗାଡ଼ିର RC book, licence, fitness, permit, pollution, these are motor vehicle document, mandatory motor vehicle document. ଆପଣଙ୍କର ମୋଟର ଯାନ ଆଇନର 167 ଧାରା ଅନୁଯାୟୀ ଚାଲାଣ ହୋଇଥିବା ଗାଡ଼ି ପାଖରେ 90 ଦିନର ମହଲତ ଅଛି। 90 ଦିନ ଭିତରେ ସେ ଚାଲାଣ ବିରୁଦ୍ଧରେ ମୋକଦ୍ଦମା କରିପାରିବ, ଚାଲାଣକୁ ଚ୍ୟାଲେଞ୍ଜ କରିପାରିବେ ବା ଚାଲାଣକୁ ପଇଠ କରିପାରିବେ। ଯଦି ପଇଠ ନ କରନ୍ତି, ତାହେଲେ ଧାରା 167ର ନିୟମ ଅନୁସାରେ ତାଙ୍କୁ କୌଣସି ପ୍ରକାର ସେବା ଯୋଗାଇ ଦିଆଯିବ ନାହିଁ। ଏହା ମୋଟର ଯାନ ଆଇନରେ 2020 ମସିହାରେ ସଂଶୋଧନ ହୋଇସାରିଛି। ତେଣୁ 90 ଦିନ ହେଉଛି ଆପଣଙ୍କ ପାଖରେ ସମୟ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଦେବାଟା କାହିଁକି ଆଇନତଃ ପ୍ରଯୁଜ୍ୟ ହେଉନାହିଁ।
ସାର୍, ଏବେ ଯେଉଁ କଥା କହିଲେ ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି, ରିଲାକ୍ସେସନ୍ ଅଛି। ବର୍ତ୍ତମାନ ସାର୍ ଦେଖନ୍ତୁ, ମୁଁ ମନେକର ଯିବି କାର୍ ନେଇକି ଟୋଲ୍ ଗେଟ୍ ପଟେ ଯିବି, ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଠିକ୍ ଅଛି। ଯଦି କହିଲେ ମୋର ଯିବାକୁ 10,000, ଆସିବାକୁ 10,000 ଫାଇନ୍ ପଡ଼ିବ, ସେଠି ସାର୍ କ'ଣ?
ମୁଁ ଏଠି ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି ଯେ ମୁଁ ଯଦି ପ୍ରଦୂଷଣ କରିନି ଯିବା ଉଚିତ ନୁହେଁ, ଆପଣ କରିକି ଯିବା କାହିଁକି ଯିବେନି? ଧରନ୍ତୁ ଆପଣ ଜାଣୁଛନ୍ତି ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ନାହିଁ, ତାହେଲେ ଆପଣ ଯାଞ୍ଚ କରିକି ଯିବେ। ଯାଞ୍ଚ ନ କରିକି କାହିଁ ଯାଉଛନ୍ତି? ଆପଣଙ୍କୁ ସମୟ ଦିଆହେଇଛି ଯେ 30 ତାରିଖ ମାନେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରିବେ, କିନ୍ତୁ ଆପଣ କହୁଛନ୍ତି ମୁଁ ଜାଣୁଛି ଗୋଟେ ମୋର ଦୁର୍ବଳତା ଅଛି, ସେ ଦୁର୍ବଳତାଟାକୁ ମୁଁ ନିଜେ କାହିଁକି ସମାଧାନ କରିକି ନ ଯିବି?
ତାହେଲେ ସାର୍, ଲୋକମାନେ ଟିକେ ସମୟକୁ ଦିଆଯାଇଛି ବୋଲି ଢିଲା ମାରିଲେ ଫାଇନ୍ ପଡ଼ିବାଟା ଥୟ।
ଶୁଣନ୍ତୁ, ଆଇନ କି ମାନିବା ନିମନ୍ତେ ଯଦି ଢିଲା ମାରିବା, ଆମେ ଆମ ନିଜ ଜୀବନକୁ ଆମେ କହିବା ଯେ ରାସ୍ତାଟାକୁ ମୁଁ ଗାଡ଼ି ଯାଉଛି, ମୁଁ କ୍ରସ୍ କରିଯିବି, ମୋର କନଫିଡେଣ୍ଟ ଅଛି, କିନ୍ତୁ ମୁଁ ସେ ଗାଡ଼ି କେତେ ବେଗରେ ଆସୁଛି, କ'ଣ ଆସୁଛି ଜାଣିନି। ତେଣୁ ଆଇନଟାକୁ ମାନିବା ପାଇଁ, ଆପଣଙ୍କର ଜୀବନକୁ ରକ୍ଷା କରିବା ନିମନ୍ତେ ମୋଟର ଯାନ ଆଇନରେ ଟ୍ରାଫିକ୍ ନିୟମାବଳୀ କରାଯାଇଛି। ତେଣୁ ଆପଣ ତାକୁ କାହିଁକି ଚ୍ୟାଲେଞ୍ଜ ନେବେ ବା ରିସ୍କ ନେବେ କୌଣସି ଆଇନଟାକୁ ମାନିବା ପାଇଁ? ଆଇନଟାକୁ ମାନିଲେ ମୋ ଲାଇଫକୁ ମୁଁ ସେଭ୍ କରିବି। ତେଣୁ ମୁଁ ତାକୁ ସେଇ ଦୃଷ୍ଟିରେ ଦେଖିବା ଉଚିତ।
ତାହେଲେ ସାର୍, ଆମେ କହିପାରିବା ଯେଉଁ ଗ୍ରୀନ୍ ଷ୍ଟିକର ପାଇଁ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି? କାହିଁକିନା ସାର୍, ଏ ଭିତରେ ଆଉ ଗୋଟେ କଥା ଆସୁଛି ଯେ ପୁଣି ଥରେ ସାର୍, ଯେମିତି PUC certificate ପାଇଁ ଲମ୍ବା ଲାଇନ୍ ଲଗାଇଲେ, ପୁଣି ଗ୍ରୀନ୍ ଷ୍ଟିକର ପାଇଁ ଲମ୍ବା ଲାଇନ୍ ଲଗାଇବେ ସାର୍?
ଶୁଣନ୍ତୁ, ଲୋକମାନେ ବର୍ତ୍ତମାନ ଗ୍ରୀନ୍ ଷ୍ଟିକର ମୁଁ ଆଗ ନେବି, ଆଗ ନେବି ବୋଲି ଆସିପାରନ୍ତି। ତେଣୁ ମୋର ସମସ୍ତଙ୍କୁ ଅପିଲ ରହିବ, ଗ୍ରୀନ୍ ଷ୍ଟିକର ଆପଣ ଯେତେବେଳେ ଚାହିଁବେ ସେତେବେଳେ ନେଇପାରିବେ। ଗ୍ରୀନ୍ ଷ୍ଟିକର ନଥିଲେ କାହାକୁ ମାନେ କୌଣସି ଗାଡ଼ିର ଚାଲାଣ କଟାଯିବ ନାହିଁ। ଗ୍ରୀନ୍ ଷ୍ଟିକର ଏକ ଚିହ୍ନଟ କରିବା ନିମନ୍ତେ ସାଙ୍କେତିକ ଭାବେ ବ୍ୟବହାର କରାଯିବ, କିନ୍ତୁ ଏହା ନଥିଲେ ଯେ ଗାଡ଼ିକି କେସ୍ କରାଯିବ ଏହା ନୁହେଁ। ତେଣୁ ଅଯଥା ଭିଡ଼ ନ କରିକି ଆପଣଙ୍କ କମ୍ଫର୍ଟେବୁଲ୍ ସମୟରେ ଆପଣ ଆସି କରନ୍ତୁ। କାରଣ ଲୋକ ଭିଡ଼ କରିବା ପାଇଁକି ଯଦି ଆସିବେ, ଆପଣ ବା ମୁଁ ଚେଷ୍ଟା କରି କିଛି କରିପାରିବେନି। ତେଣୁ ଲୋକଙ୍କୁ ମୋର ଆପଣଙ୍କ ମାଧ୍ୟମରେ ଏତିକି ଅପିଲ ରହିବ, RTO ଅଫିସରେ ମିଳିବ, ଏହା ଯେତେବେଳେ ଚାହିଁବେ ସେତେବେଳେ ମିଳିପାରିବ। ଆପଣ କମ୍ଫର୍ଟେବୁଲ୍ ଆରାମରେ ଆସିକି ଯାଆନ୍ତୁ, ଦେଖନ୍ତୁ, ଭିଡ଼ କରନ୍ତୁ ନାହିଁ। ଭିଡ଼ କ'ଣ କି ବର୍ତ୍ତମାନ କ'ଣ ହେବ, ଆପଣମାନେ କହିବେ ଯେ ଗ୍ରୀନ୍ ଷ୍ଟିକର ନଥିଲେ ଯାଞ୍ଚ ହେବ। ଗ୍ରୀନ୍ ଷ୍ଟିକର ପାଇଁ କୌଣସି କେସ୍ ହେବ ନାହିଁ। ଗ୍ରୀନ୍ ଷ୍ଟିକର ଏକ ଅପସନାଲ୍। ଆପଣ ଗ୍ରୀନ୍ ଷ୍ଟିକର ଥାଉ ବା ନଥାଉ, ଆପଣଙ୍କର ଯଦି ବାହନ ଡାଟାରେ ଆପଣଙ୍କର ପଲ୍ୟୁସନ୍ ଭାଲିଡ଼ ଅଛି, ତାହେଲେ ଯାଇକି ଆପଣଙ୍କ ଗାଡ଼ି ବିରୁଦ୍ଧରେ କେସ୍ କରାଯାଇପାରିବ, ଅନ୍ୟଥା କେସ୍ କରାଯିବ ନାହିଁ। ଗ୍ରୀନ୍ ଷ୍ଟିକର ଏକ ବାରିୟର ନୁହେଁ ଯେ କି ଆପଣଙ୍କ ଗାଡ଼ି ଗ୍ରୀନ୍ ଷ୍ଟିକର ନାହିଁ, କେସ୍ କରିଦିଆଯିବ।
ସାର୍, ମାର୍ଚ୍ଚ ମାସ ତ ଲାଷ୍ଟ ଅଛି ନା, ଏପ୍ରିଲରୁ ତ ପୁଣି ଗ୍ରୀନ୍ ଷ୍ଟିକର ଦେଖିଲେ ହିଁ ତ ତେଲ ପଡ଼ିବ ନା ସାର୍ ପେଟ୍ରୋଲ ଟାଙ୍କିରେ?
ଏଇଟା forever. Green sticker is a optional forever. ମାନେ ମାର୍ଚ୍ଚ ପୂର୍ବରୁ ହଉ କି ପରେ ହଉ, ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ସମୟରେ ଯାଞ୍ଚ ହେବନି, କାହିଁକିନା ଗ୍ରୀନ୍ ଷ୍ଟିକର
ଏଇଟା ତ ଆପଣ ଯାଞ୍ଚ କଥା କହିଲେ, ମୁଁ ଯେଉଁ ତେଲ ମିଳିବା କଥା ସାର୍ ଟାଙ୍କିରେ କହୁଛନ୍ତି, ମାର୍ଚ୍ଚ ମାସ ତ ଏଣ୍ଡ ସରିଲା ପରେ ତ ଏପ୍ରିଲଠୁ ତ ଯେଉଁମାନଙ୍କର ପ୍ରମାଣପତ୍ର ଦେଖାଇ ପାରିବେ, ମାନେ ଗ୍ରୀନ୍ ଷ୍ଟିକରକୁ ହିଁ ଧରିକି ତ ତେଲ ମିଳିବ ନା?
ତେଲ ମିଳିବା ନ ମିଳିବା ଏହା ଏକ ନୀତିଗତ ନିଷ୍ପତ୍ତି। ମୁଁ ତା ଉପରେ ବର୍ତ୍ତମାନ ମାନେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି, କାହିଁକିନା ତେଲ କ'ଣ ମିଳିବ ନ ମିଳିବ, ପ୍ରଥମ ହେଉଛି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସିଲ କରିବା ଗୋଟେ ଗାଡ଼ିର ନିହାତି ଆବଶ୍ୟକ। ଆଇନ ଅନୁଯାୟୀ ସେ କରିବା ଦରକାର। ତେଲ ମିଳିବ ନ ମିଳିବ ସେତେବେଳକୁ ପୁଣି ସରକାର ନିଷ୍ପତ୍ତି ନେଇପାରନ୍ତି, କ'ଣ କେବେଠୁ ଲାଗୁ କରିବେ, କ'ଣ କରିବେ। ସରକାର କହିଛନ୍ତି ଯେ ଏନଫୋର୍ସମେଣ୍ଟ, କଡ଼ାକଡ଼ି ଏନଫୋର୍ସମେଣ୍ଟକୁ ଆମେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମେ ସ୍ଥଗିତ ରଖିଛୁ। ମାର୍ଚ୍ଚ 31 ତାରିଖ ପରେ କଡ଼ାକଡ଼ି ଯାଞ୍ଚ କରିବୁ।
ଓକେ, ଆପଣ ଶୁଣୁଥିଲେ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟେ ପ୍ରକାର ଲୋକଙ୍କୁ ରିଲାକ୍ସ ରହିଛି। ସେଇ ଭିତରେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯେଉଁମାନେ ବି ପାଇବା ପାଇଁ ଚାହୁଁଛନ୍ତି, କ୍ଲିୟରାନ୍ସ ରହୁଛି, ତା କ୍ଲିୟରାନ୍ସ କରିଦିଅନ୍ତୁ। ଗ୍ରୀନ୍ ଷ୍ଟିକର ମଧ୍ୟ ଜାନୁଆରୀ 10ରୁ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ତ ଯେଉଁ ମାର୍ଚ୍ଚ 31 ପୂର୍ବରୁ ଯଦି ସେ ଡେଡ଼ଲାଇନ୍ ରହୁଛି, ତା ପୂର୍ବରୁ ଯଦି ଆପଣ ନ କରିବେ, ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଟାଙ୍କିରେ ନା ତେଲ ମିଳିବ ନା ଆପଣଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଯାହାକି ପରିବହନ ବିଭାଗର ଯେଉଁ ନିୟମ ରହିଛି, ହୁଏତ ପରବର୍ତ୍ତୀ ସମୟରେ ତା ଆକ୍ସନ୍ ମଧ୍ୟ ବା ଫାଇନ୍ ବା ଚାଲାଣ ମଧ୍ୟ ଏଭଳି ମଧ୍ୟ ହେଇପାରିବ। ତେବେ ଦେଖିବାର କଥା, ମାର୍ଚ୍ଚ 31 ଭିତରେ ଯେଉଁମାନେ ବି କରିନାହାନ୍ତି, ତାକୁ କରି ଡେଡ଼ଲାଇନ୍ କରି ତାର ଯେଉଁ ରହିଛି ନିୟମ ଅବଧି ରହିଛି, ତାକୁ ଶେଷ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନାଙ୍କ ସହିତ ଅରୁଣ ସାହୁ।